ଜୟ ଜଗନ୍ନାଥ। ପୁଣି ଆଜିଠୁ ଆସନ୍ତା 5 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଠାଏ ଠାଏ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ ଠୋ ଠୋ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 3 ଦିନ ନୁହେଁ, ଆସନ୍ତା 5 ଦିନ ଯାଏଁ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପୁଣି ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ରହିଛି, ଯେଉଁଠିକି କେଉଁଠି ଗାଡ଼ି ଉଡ଼େଇବ, କେଉଁଠି ଗଛ ଉଡ଼େଇବ, କେଉଁଠି ଟେଲିଫୋନ୍ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ନେଇକି ଗାଡ଼ିଆରେ ପକାଇବ, କେଉଁଠି ବାଇକ୍ ନେଇକି ଗାଡ଼ିଆରେ ପକାଇବ। ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କେଉଁଠି 50 ଫୁଟ, 60 ଫୁଟ ଉପରେ ନେଇକି ଆଜବେଷ୍ଟସ୍ ଛାତ ମଧ୍ୟ ଉଡ଼େଇପାରେ। ଏମିତି ସବୁ ସମ୍ଭାବନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି, ଆସନ୍ତାକାଲି ଆଉ ତା ପରଦିନ, 3 ଦିନ ନୁହେଁ, ଆହୁରି 2 ଦିନ, 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲା, ପର୍ଟିକୁଲାରଲି ଗୋଟେ ଗୋଟେ ଜିଲ୍ଲା ଆପଣମାନଙ୍କୁ କହିବି, ସେ ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତେ ଜାଣିପାରିବେ କି ଆଗକୁ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ଆପଣମାନଙ୍କ ଗାଁ ମାନଙ୍କରେ ମଧ୍ୟ ଆଗକୁ ସ୍ଥିତି କ'ଣ ରହିବା ପାଇଁ ଯାଉଛି। କାରଣ ଏଥର ଯେଉଁ କାଳବୈଶାଖୀ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି, 8 ଦିନ ହେଲା ମୁଁ କହି ଚାଲୁଛି, ଯେତେବେଳେ ଆପଣଙ୍କର କରଞ୍ଜିଆରେ ତାଣ୍ଡବ ରଚିଲା, ବାଲିଗୁଡ଼ାରେ ତାଣ୍ଡବ ରଚିଲା, ଏପଟେ ଦାରିଙ୍ଗବାଡ଼ିରେ ଯେଉଁ କୁଆପଥର ମାଡ଼ କାଶ୍ମୀର ଭଳିଆ ହେଲା, ତ ଏମିତି ହେବାର 8 ଦିନ ଆଗରୁ ମୁଁ କହିସାରିଥିଲି। ଯଦି ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲର ରେଗୁଲାର ଭ୍ୟୁଅର ହେଇଥିବେ, ଜାଣିଥିବେ କି ଏ ବର୍ଷ ଅଲଗା ଟ୍ରେଣ୍ଡ ଦେଖାଯାଉଛି। ଏମିତି ଡରେଇ ଡରେଇକି ଆସୁନି, ସିଧା ଆସୁଛି, ହାମଲା କରୁଛି କାଳବୈଶାଖୀ ତାଣ୍ଡବ। ତ ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଜଣେ ବି ବାଦ ଦିଅନ୍ତୁ ନାହିଁ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ କରଞ୍ଜିଆରେ କୋଉଠି ଗଛ ଉଡ଼େଇବ, କୋଉଠି ଟେଲିଫୋନ ଖୁଣ୍ଟି, ବିଜୁଳି ବତି ଖୁଣ୍ଟି ନେଇକି ଗାଡ଼ିଆରେ ପକେଇବ, କୋଉଠି ବାଇକ୍ ନେଇକି ଗାଡ଼ିଆରେ ପକେଇବ, ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ।
ମହାତାଣ୍ଡବ ରଚିଲା, ପ୍ରଥମରୁ ଯୋଉ କହିଲି, କୋଉଠି ଗାଡ଼ି ଉଡ଼େଇବ, କୋଉଠି ଘର ଉଡ଼େଇବ, କୋଉଠି ଛାତ ଉଡ଼େଇବ। ଏମିତି ହେଇଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣମାନଙ୍କୁ ମଧ୍ୟ ଉଡ଼େଇକି ନେଇକି ନଈ ଯୋଡ଼ିରେ ମଧ୍ୟ ପକେଇଲା।
କୋଉଠି 50 ଫୁଟ, 60 ଫୁଟ ଉପରେ ନେଇକି ବାଇକ୍ ନେଇକି ଗାଡ଼ିଆରେ ମଧ୍ୟ ପକେଇଲା, ଚାରିଚକିଆ ଯାନ ନେଇକି ନଈ ଯୋଡ଼ିରେ ପୁରେଇଲା। ଠିକ୍ ଅଛି। ତା ସହିତ କୋଉଠି ଟେଲିଫୋନ୍ ଖୁଣ୍ଟି ବହୁ ମାତ୍ରାରେ ଗଡ଼ିଲା, କୋଉଠି ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ଗଡ଼ିଲା, ତ କୋଉଠି ଗଛ ମଧ୍ୟ ଉପାଡ଼ିକି ଫିଙ୍ଗିଦେଲା। ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା। ଏମିତି ଭୟଙ୍କର ସ୍ଥିତି ମଧ୍ୟ କରଞ୍ଜିଆବାସୀମାନେ ପ୍ରଥମ ଥର ପାଇଁ ମଧ୍ୟ ଦେଖିବା ପାଇଁ ପାଇଲେ। ଠିକ୍ ଅଛି। ଏମିତି ଆଗକୁ ମଧ୍ୟ ହେବ। ଆଉ ଏଇଆ ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି। କେହି ବି କହିନଥିଲେ କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ, କୁଆପଥର ମାଡ଼ ହେବ। ଆପଣମାନଙ୍କୁ କହିଥିଲି ହେବ, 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 ସେଇଆ ହିଁ ହେଉଛି। ଦାରିଙ୍ଗବାଡ଼ିରେ ଦେଖିଥିବେ 2 ଦିନ ତଳେ କ'ଣ ଅବସ୍ଥା ହେଇଥିଲା, ପୁରା କାଶ୍ମୀର ପାଲଟିଥିଲା। ପ୍ରକୃତରେ ସେଇଦିନ କାଶ୍ମୀର ପାଲଟିଥିଲା, କାରଣ ଆଗରୁ ଯେତିକି ତୁଷାରପାତ ତୁଳା ଭଳିଆ ଟିକେ ଟିକେ ବରଫ ଦେଖିବା ପାଇଁ ମିଳେ, କୁହାଯାଏ କାଶ୍ମୀର। କିନ୍ତୁ ପ୍ରକୃତରେ ଏଇ 3 ଦିନ ତଳେ ଯେଉଁ ମାଡ଼ ହେଇଥିଲା, ଯେଉଁ ଆପଣଙ୍କର କୁଆପଥର ପଡ଼ିଥିଲା, ପୁରା ରାସ୍ତା କଳା ରାସ୍ତା, ପିଚୁ ରାସ୍ତା ପୁରା ଧଳା ରାସ୍ତା ହେଇଯାଇଥିଲା। ଠିକ୍ ଅଛି। ଗୋଟେ ଗୋଟେ ପଥର 50 ଗ୍ରାମ, 100 ଗ୍ରାମର ପଥର, କୁଆପଥର, ଧଳା ବରଫ ଖଣ୍ଡ ବିଛେଇ ହେଇଯାଇଥିଲା। ଠିକ୍ ଅଛି। ଆଉ ଏତେ ମାତ୍ରାରେ ପଥର ମାଡ଼ ହେଇଥିଲା କି ଆଜବେଷ୍ଟସ୍ ଫୁଟେଇକି ବିଳ ମଧ୍ୟ ହେଇଯାଇଛି, ଟିଣ ଛପର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଚାଳ ଛପର ଫୁଟେଇକି ତଳକୁ ମଧ୍ୟ ବରଫ ଯାଇକି ପଡ଼ିଛି। ଏମିତି ମାତ୍ରାରେ କୁଆପଥର ମାଡ଼ ହେଇଥିଲା। ସେମିତି ବାଲିଗୁଡ଼ାରେ ମଧ୍ୟ ହେଇଥିଲା। ଏମିତି ବିଭିନ୍ନ ସ୍ଥାନ ମାନଙ୍କରେ ଆଗକୁ ମଧ୍ୟ ହେବ। କୁହାଯାଉଛି କି ଆସନ୍ତା 3 ଦିନ ପର୍ଯ୍ୟନ୍ତ କୁଆପଥର ମାଡ଼ ଅଛି। ଆପଣମାନଙ୍କୁ କହୁଛି, 3 ଦିନ ନୁହେଁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅଛି। ପୁଣି 2 ଦିନ ପରେ କହିବେ ଆଉ 2 ଦିନ ପର୍ଯ୍ୟନ୍ତ କୁଆପଥର ମାଡ଼ ଅଛି। ଏବେଠୁ କହିଯାଉଛି, ଆହୁରି ଆଗକୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ଠିକ୍ ଅଛି। ଝଡ଼ର ପରିମାଣ ଅଧିକ ରହିବ, 30ରୁ 40 କିଲୋମିଟର ବେଗରେ ମିନିମମ୍ ସ୍ପିଡ଼ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 40ରୁ 50, ଏହା ବି ମିନିମମ୍ ନର୍ମାଲ ରହିବ। କିନ୍ତୁ ସ୍ଥାନେ ସ୍ଥାନେ ତାଣ୍ଡବ ରଚିବ, ଯେଉଁଠିକି 60ରୁ 70 କିମ୍ବା 70ରୁ 80 କିଲୋମିଟର ବେଗରେ ଝଟକା ପବନ ବେଗ ରହିବ, ଯେଉଁଥିପାଇଁ କି ପୁଣି ହୋର୍ଡ଼ିଂ ଭାଙ୍ଗିବ, ପୁଣି ଗଛ ଭାଙ୍ଗିବ, ପୁଣି ଡାଳ ଭାଙ୍ଗିବ, ପୁଣି ଗଛ ଉପାଡ଼ିବ, ପୁଣି ଆପଣଙ୍କର ଆଜବେଷ୍ଟସ୍ ଉଡ଼େଇବ, ପୁଣି ଆପଣଙ୍କର ଟିଣ ଛପର ଭାଙ୍ଗିବ, ପୁଣି ଚାଳ ଛପର ଉଡ଼େଇବ। ଏମିତି ପରିସ୍ଥିତି ସୃଷ୍ଟି ହେବ। ପୁଣି ଟେଲିଫୋନ୍ ଖୁଣ୍ଟି ଗଡ଼ିବ, ପୁଣି ଆପଣଙ୍କର ବିଜୁଳି ବତି ଉପୁଡ଼ିବ। ତା ସହିତ ଆପଣଙ୍କର ବିଭିନ୍ନ ଏରିଆ ମାନଙ୍କରେ ନିହାତି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ଶତାଧିକ ଘର କ୍ଷତିଗ୍ରସ୍ତ ହେଇସାରିଛି କରଞ୍ଜିଆରେ। ଆଗକୁ ବିଭିନ୍ନ ଏରିଆ ମାନଙ୍କରେ ଏମିତି ମଧ୍ୟ ହେଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ନୂଆପଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ। ଆପଣମାନେ ଭାବୁଥିବେ ଆଉ କେଉଁ ଜିଲ୍ଲା ଯେ ବାକି ରହିଲା, ଆପଣ ତ ସବୁ ଜିଲ୍ଲା କହିଦେଲେ। ଦେଖନ୍ତୁ, ସବୁ ଜିଲ୍ଲାମାନଙ୍କରେ ଏଇଆ ନୁହେଁ କି ଖରା ତାତିର ପରିମାଣ ସେଠି ଅଧିକ ମାତ୍ରାରେ ରହିଛି ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ବରଫ ପଡ଼ୁଛି, ଏମିତି ତ ଜମାରୁ ନୁହେଁ। ଏ ଖରା ତାତିର ପରିମାଣ ସାରା ଓଡ଼ିଶାରେ ଅଧିକ ଅଛି। ଖରା ତାତିର ପରିମାଣ ଅଧିକ ଅଛି ମାନେ କାଳବୈଶାଖୀ ସମ୍ଭାବନା ଅଧିକ ଅଛି। ଯେତେ ଅଧିକ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ସେତେ ଅଧିକ ଝଡ଼ ତୋଫାନ, ସେତେ ଅଧିକ କୁଆପଥର ମାଡ଼ ମଧ୍ୟ ହେବ। ଠିକ୍ ଅଛି। ସେଥିପାଇଁ ସାରା ଓଡ଼ିଶାରେ କେଉଁଠି କମ୍, କେଉଁଠି ବେଶୀ। ଯେଉଁଠି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଠି ଆପଣଙ୍କର ଖରା ତାତିର ପରିମାଣ ଅଧିକ, ସେଇଠି ଅଧିକ ତାଣ୍ଡବ, ଯେଉଁଠି ଟିକେ କମ୍, ସେଠି ଟିକେ କମ୍ ତାଣ୍ଡବ। ଠିକ୍ ଅଛି। ତା ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଉ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ତାଣ୍ଡବ ଅଧିକ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାଣ୍ଡବ ରହିବ, କିନ୍ତୁ ତାଠାରୁ ହାଲକା ଟିକେ କମ୍ ରହିବ। ଠିକ୍ ଅଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ, କୁଆପଥର ମାଡ଼ ପାଇଁ ପ୍ରସ୍ତୁତ ମଧ୍ୟ ରହିବେ। ଆଉ ଅମଳ ହେଇଥିବା ଫସଲ ଯଦି ବାହାରେ ଥିବ, ଆଉ ବାରମ୍ବାର ତ କହି ଚାଲିଛି, ଆଉ କ'ଣ ସେଇଆକୁ କହିବି, ଘୋଡ଼େଇକି ରଖିବେ, ଇଟା ପଥର ନଦିକି ରଖିବେ, କେତେ ଥର ଆଉ ମୁଁ ଆପଣମାନଙ୍କୁ କହିବି? ଯଦି ତାପରେ ବି ଯଦି ଆପଣମାନେ ବା କହିବେ ଆମ ଫସଲ ନଷ୍ଟ ହେଇଗଲା, ତାହେଲେ ଆପଣମାନେ ହୁଏତ ହେଙ୍ଗଳାମି କରୁଥାଇପାରନ୍ତି କିମ୍ବା ହୁଏତ କୌଣସି ଅସୁବିଧାରେ ପଡ଼ିକି ଆପଣମାନଙ୍କ ପାଖରେ ପଲିଥିନ୍ ଖଣ୍ଡେ କିଣିବା ପାଇଁ ବି ମଧ୍ୟ ସାମର୍ଥ୍ୟ ନଥିବେ। ଠିକ୍ ଅଛି। ତ ଟିକିଏ ସିରିୟସଲି ନିଅନ୍ତୁ। ଅମଳ ହେଇଥିବା ଫସଲକୁ ଘୋଡ଼େଇ ଘାଡ଼େଇକି ନହେଲେ ଘରେ ରଖନ୍ତୁ, ନହେଲେ ସମ୍ପୂର୍ଣ୍ଣ ବର୍ଷକର ଫସଲ ଆପଣଙ୍କର ନଷ୍ଟ ହେଇଯିବ। ପଛରେ କେହି ବି କହିବେନି ତୋର 10,000 ଟଙ୍କା ନଷ୍ଟ ହେଇଗଲା, ନେ ଆମ ପାଖରୁ, ସେମିତି କେହି ବି କହିବେନି। ଟିକେ ଖାଲି ମନ ଦୁଃଖ କରିଦେଇକି ପଳେଇଯିବେ। ଠିକ୍ ଅଛି। ତ ଆପଣଙ୍କ ଅମଳ ହେଇଥିବା ଫସଲ ନିଜ ହାତରେ ଅଛି, ନିଜେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜେ ହିଁ ସୁରକ୍ଷା ଯୋଗାନ୍ତୁ, କେହି ବି କିଛି ଦେବେ ନାହିଁ। ଆଉ ଜାଣନ୍ତୁ, ବନ୍ୟା ବାତ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଏ, ସରକାର ସମୁଦ୍ରକୁ ଶଙ୍ଖେ ଦେଲା ଭଳିଆ ତ ଦିଏ, ଆଉ ଆମେ ସାଧାରଣ ପଡ଼ୋଶୀ ଆପଣଙ୍କୁ ଆଉ କ'ଣ ଦେବେ? ଠିକ୍ ଅଛି। ତ ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରୁହନ୍ତୁ। ତା ସହିତ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ସ୍ଥାନମାନଙ୍କରେ ରହିବ। ସ୍ଥାନେ ସ୍ଥାନେ କ'ଣ ହେବ ନା ଉଡ଼ାଣିଆ ବର୍ଷା, ଯେତେବେଳେ ଝଡ଼ ସହିତ ବର୍ଷା ହେବ, ଉଡ଼ାଣିଆ ବର୍ଷା। ଠିକ୍ ଅଛି। ଉଡ଼ାଣିଆ ବର୍ଷା ମଧ୍ୟ ଅଧିକ ମାତ୍ରାରେ ରହିପାରେ। ପାଖାପାଖି ନିୟରଲି ହେଭି ରେନଫଲ୍ ବା 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହୋଇପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ। ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ସେ ପାଇଁ ଦୟାକରି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ତା ବାଦେ ଝଡ଼ ବର୍ଷା, ଝଡ଼ ତୋଫାନରେ ମଧ୍ୟ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। କରଞ୍ଜିଆରେ 2 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି, ବହୁ ଜନସାଧାରଣମାନେ ଆହତ ମଧ୍ୟ ହୋଇଛନ୍ତି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଓଡ଼ିଶାରେ ହେଉ, ଆମ ଓଡ଼ିଶା ବାହାରେ ହେଉ କିମ୍ବା ଦେଶ ବାହାରେ ହେଉ, ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ପରବର୍ତ୍ତୀ ଭିଡ଼ିଓରେ ପର୍ଟିକୁଲାରଲି କେଉଁ କେଉଁ ବ୍ଲକ ମାନଙ୍କରେ, କେଉଁ କେଉଁ ପଞ୍ଚାୟତ ମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ତାହା ଡିପ୍ଲି ଆମେମାନେ ଜାଣିବା। ଭିଡ଼ିଓ ଲମ୍ବା ହେଇଯାଇପାରେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ରଖେଇପାରେ, ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଅମଳ ହେଇଥିବା ଫସଲକୁ ମଧ୍ୟ ସୁରକ୍ଷା ଦେବାରେ ସହାୟକ ହୋଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।